ହାତ କେମିତି ଧୋଇଲୁ? ପାଣି ନେଇକି ଟ୍ୟାପ୍ ଗୁଡ଼ା କୁଆଡ଼େ ଉଡ଼ି ଯାଇଛି।
ମୋତେ ବି ଭିତରୁ ପାଣି ଆଣିକି ଧୋଇବାକୁ ପଡ଼ିବ ହାତ। ଚାଲ ଧୋଇବା ହାତ।
ଆଉ ପୁଅ ଏଇଠି ବସିକି ମେନୁ କାର୍ଡ଼ ଦେଖୁଛି। କ'ଣ ଖାଇବା ପୁଅ? କ'ଣ ଖାଇବା? ହୁଁ, ନାନ୍ ଖାଇବା?
ରୁମାଲ ରୁଟି।
ରୁମାଲ ରୁଟି ଆଉ କ'ଣ? ହେଁ, ରୁମାଲ ରୁଟି ଆଉ କ'ଣ? ମୁଁ ଏଇଠି ବସିବି। ଦେଖନ୍ତୁ କେମିତି ହେଇଛି, ଗଛ ଡାଳି ପରିକା। ଆଜି ଆମେ ଖାଇବା କ'ଣ? ରୁମାଲ ରୁଟିକୁ ଭୁଜ କରି, ନାଇଁ କି? ଏପଟେ ବସିଲେ ଟିଭି ଦେଖାଯିବ। ଖେଳ ଦଉଛି ବୋଧେ। ହଁ, ନା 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 ନା। ଆମେ ଦୁଇ ଜଣ ୱେଟ୍ କରୁଛୁ ବର୍ତ୍ତମାନ। ଖାଇବା ଆସିଲେ ଖାଇବୁ। ଯଥାଶୀଘ୍ର ପଳେଇ ଆସୁ, ମଜା ଲାଗିବ। ଭୋକ ତ ପ୍ରବଳ ଜୋରେ ଲାଗିଲାଣି, ପେଟ ପୁରା କୁଁ କୁଁ ଡାକ ଦେଲାଣି। ଟିକେ ଖେଳ ଏନ୍ଜୟ କରୁଛୁ, ତା ସାଥିରେ ଆମର ଖାଇବା ବି ଆସିବ। ଦେଖନ୍ତୁ, କାହାର କାହାର ଖେଳ ହେଉଛି? ଇଣ୍ଡିଆକୁ ସାଉଥ ଆଫ୍ରିକା। ଇଣ୍ଡିଆ ବ୍ୟାଟିଂ କରିସାରିଲେଣି? ବ୍ୟାଟିଂ କରିନାହାନ୍ତି। ତ ସମସ୍ତେ ଆମର ଭାଇମାନେ ୱେଟ୍ କରିଛନ୍ତି, ଆମେ ବି ୱେଟ୍ କରିଛୁ। ଏବେ ଆମର ଭୁଜ କରି ଆସିଗଲା। ଦେଖନ୍ତୁ କେତେ ବଡ଼ ଦେଖାଯାଉଛି। ତ ଏଇଟା ହେଉଛି ପୁଅର ଫେଭରାଇଟ୍। ତ ସେ ପାଟିରୁ ଲାଳ ଗଡ଼େଇକି ବସିଛି। ଲାଳ କେମିତି ଗଡ଼ୁଛି ଦେଖିବା। ଢୋକିଦେଲୁ ଲାଳଟାକୁ। ତ ରୁମାଲ ରୁଟି ଆସିଯିବ ସାଙ୍ଗେ ସାଙ୍ଗେ, ଆମକୁ ବେଶୀ ସମୟ ୱେଟ୍ କରିବାକୁ ପଡ଼ିବନି। ଆଜି ଆମେ ଖାଇବାକୁ ଆସିଛୁ ହୋଟେଲକୁ। ତ ଇଏ ଆମର ଭୋଜ କରି ଥୁଆ ହେଇଛି, ଆମେ ଲାଳେଇକି ବସିଛୁ। ଦେଖାଯାଉଥିବ କେତେ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ଦେଖେଇଦେଲୁ। ଆମେ ଖାଇବୁ, ଆପଣମାନେ ବି ଆସନ୍ତୁ ଖାଇବେ ଆମ ସାଥିରେ। ରୁମାଲ ରୁଟି ଆସିନି, ଇଏ ବାବୁ ଆମର ଭୋଜ କରି ଟିକେ ଟିକେ ଖାଇଲେଣି। ଆଁ, ଆସୁ ବିକଳ କ'ଣ ପାଇଁ? ଆମ ରୁମାଲ ରୁଟି ଆସିଗଲା ବର୍ତ୍ତମାନ। ଗରମା ଗରମ ଭୋଜ କରି ସାଥିରେ ରୁମାଲି ରୁଟି।
ନାଦି ଦେବା ଭଲ କି।
ପିଆଜ ବି ଆସିଗଲା। ଟେଷ୍ଟ ଲାଗୁଛି। ହୁଁ, ଆମେ ବି ଖାଇବା। ଏକା ଏକା ଖାଉଛୁ ପୁଅ? ଏକା ଏକା ଖାଇଦେଉଛୁ?
ମତେ ପ୍ରବଳ ଭୋକ, ମୋଠୁ ବଳିଲେ ଆଉ ଯାକୁ ଦେବି।
ହଁ, ଆଉ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଦେବୁନୁ? ନାଙ୍ଘା ଟେଷ୍ଟ ହେଇଛି। ରାତିରେ ଖାଇବା ବଢ଼ିଆ ମଜା। କାହାକୁ ଉଣ୍ଡୁନି, ଖାଇ ଚାଲିଛି। ଲଙ୍କା ଖାଇବୁ? ପୁଅ ଗୋଟେ ରୁଟି ଖାଇକି ଆଉ ଗୋଟେ ରୁଟି ମାଗିଲାଣି। ଆଉ ଗୋଟେ ରୁଟି ଖାଇବୁ?
ପେଟ ଫୁଲ ହେଲାନି? ଆଉ ଦୁଇଟା ଖାଇଦେବୁ। ମତେ ଖଣ୍ଡେ ବି ଦେ। ଠିକ ଅଛି ବୋଧେ।
ଖାଇସାରିଲୁଣି?
ହଁ, ଖାଇସାରିଲେଣି। ଖାଇସାରେ ଦେଖିବା, ଆଉ ଗୋଟେ ମଗେଇବା। ଆଉ ଏଇଟା ଗୋଟା ଖାଇସାରେ ଆଉ। ଭୋକ ଯେ ମୁଁ ଦୁଇଟା ରୁଟି ଖାଇସାରିଲିଣି, ପୁଣି ଆଉ ଗୋଟେ ମଗେଇଛି। ଏଇଟାକୁ ବି ଖତମ କରିଦେବା। ନିଦ ବି ବହୁତ ଜୋର ଲାଗିଲାଣି ମୋତେ। ତ ବେଗି ବେଗି ଆସୁ ଭାରି ଖାଇଦେବା। ଦେଖନ୍ତୁ, ମୋ ପ୍ଲେଟ୍ ପୁରା ଫାଙ୍କା। ବଢ଼ିଆ ଟେଷ୍ଟ ବି ହେଇଛି। ବାହାରେ ଖାଇବାର ମତଲବ ହେଉଛି ଘରେ ବୋଉ ନାହିଁ, ତ ଆମେ ବାହାରୁ ଖାଇକି ଯାଉଛୁ। ତ ବୋଉ ଅଛି ହସ୍ପିଟାଲରେ। କାହାର କିଛି ହେଇନି, କିନ୍ତୁ ଭଲ ଜିନିଷ ଗୋଟେ ହେଇଛି। ସେ ହସ୍ପିଟାଲରେ ଅଛି। ତ ଆଗକୁ ଭିଡ଼ିଓରେ ଜାଣିପାରିବେ କ'ଣ ହେଇଛି। ତ ଆମେ ଏଇଠି ବାହାରେ ଖାଇକି ଯାଉଛୁ ପୁଅର ମୋର। ଘରେ ଗଲେ ଶୋଇବୁ ଯାଇକି। ଭାବିଲି ଭିଡ଼ିଓ ବନେଇଦେବା ଗୋଟେ। 2 ଦିନ ହେଲା ଭିଡ଼ିଓ ବନିନି କିଛି। ସେ ରୁମାଲି ରୁଟି ବନଉଛି ମୋ ପାଇଁ, ବନଉଛନ୍ତି ମୋ ପାଇଁ। ବେଗି ଖାଇକି ପଳେଇବା। ଦିନ ଯାକ ବୁଲି ବୁଲି ମୁଣ୍ଡ ଖରାପ ହେଇଗଲାଣି। ମୋବାଇଲ ଖସି ପଡ଼ିବ ପୁଅ। ମୋବାଇଲଟାକୁ ଯୋଉଠି ପାରୁଛି ସେଇଠି ଥୋଇ ଦେଉଛି। ପଡ଼ିକି ପୁରା ଭାଙ୍ଗିକି କୁଚୁ କୁଚା ହେଇଗଲାଣି। ଦେଖନ୍ତୁ, ମୋବାଇଲ ଦେଖିଦେଲୁ ଟିକେ, ବନ୍ଦ କରିକି ଦେଖେ। ଦେଖନ୍ତୁ କ'ଣ ହେଇଛି। ଫୋନ୍ର ଅବସ୍ଥା ପୁରା ସତ୍ୟାନାଶ ହେଇଗଲାଣି। ଫୋନ୍ ଯୋଉଠି ପାରିଲା ସେଇଠି ପକେଇଦେଲା। କେୟାର ନାହିଁ କିଛି ଟୋଟାଲି କୌଣସି ଜିନିଷରେ। କୁଆଡ଼େ ମନଟା ଅଛି କେଜାଣି। ଏ ରୁମାଲି ରୁଟି ହେଉଛି, ମୋତେ ଦୂରରୁ ଦେଖାଯାଉଛି। ବାସ୍, ଆସିବ, ମୋ ପେଟକୁ ଯିବ ଡାଇରେକ୍ଟ। ଗୋଟେ ନା ଦୁଇଟା ପୁଅ? ଗୋଟେ ତ, ଗୋଟେ ଖାଇବା ତ ଆମେ। ହଁ, ଆସିଗଲା। ଖଣ୍ଡେ ନେଇଯା ତୁ। ଭିଡ଼ି ଜୋର ଲଗା କେ। ତୁ ଅଳ୍ପ ନେଲୁ ବୋଧେ, ଏତିକି ହବ ତୋର? ଆଉ ଖାଇପାରିବ ନା? ମୁଁ ଏଇତ ନାଦି ଦେବି। ଆଉ କ୍ରିକେଟ ଖେଳ ଏନ୍ଜୟ କରି କରି ଖାଉଛୁ ଆମେ। ମଜା ଅଛି ନା? ଜଲ୍ଦି ଜଲ୍ଦି ଖାଇକି ପୁରା ଧ୍ୱଂସ କରିବା। ବାହାରିଲୁ, ବର୍ତ୍ତମାନ ଚାଲିବୁ ଘରକୁ। ପଡ଼ି ଗାଡ଼ି ଧରିକି ପୁରା ଲଗେଇ ରହ। ପଳେଇବା ପୁଅ।
ଖାଇ ଦେଇଛୁ ଏଥିରୁ।
ହଁ, ତୁ ଅଧା ଖାଇଥିଲୁ।
ଆଉ ଗୋଟେ ଦେଇନଥିଲି ତୋତେ?
ହଁ।
ଆଉ ଏଇଟା ନୂଆଟା କାଇଁ?
ନୂଆଟା ଅଛି। ତ ଏଇଟା ଆମର ଗୋଟେ ଛୋଟ ଫୁଡ଼୍ ବ୍ଲଗ୍ ଥିଲା। ତ କେମିତି ଲାଗିଲା କମେଣ୍ଟରେ କହିବେ। ତ ରହୁଛୁ, ବାଏ ବାଏ।